Hello students, welcome to new class. ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀର ଯୋଉ ଆମର ବୃତ୍ତି ପରୀକ୍ଷା ଅଛି, ତାର ବୌଦ୍ଧିକ ପରୀକ୍ଷାରେ ଆମେ ବିଭିନ୍ନ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଥିଲେ। ଠିକ ସେମିତି ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିଦେବ ଯାହା ତମର ଡାଉଟ ଥିବ। ତ ଚାଲ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବା ଏବଂ ତମମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ। ଓକେ, ପ୍ରଥମ ପ୍ରଶ୍ନ ଅଛି 3 7 12, 3 7 12, ତାପରେ ସେ ଦେଇଛି ନେକ୍ସଟ, ଏଠି ଡ୍ୟାସ୍ ଅଛି, ତାପରେ ଅଛି 25, ତାପରେ ଅଛି 33। ଏବଂ ଆମର ଅପସନ ଏଠାରେ କେତେ ଅଛି? ଅପସନ ଅଛି 14, 16, 18 ଆଉ 20। ଦେଖ ପିଲାମାନେ, 3 ଆଉ 7 ଭିତରେ କଣ ସମ୍ପର୍କ ହେଇପାରେ? ଦେଖ, 3 କୁ 2 ରେ ଗୁଣିକି ଯଦି ଆମେ 1 ମିଶେଇବା ତାହେଲେ ଆମର 7 ହେଇପାରିବ। ସେମିତି 7 7 ଗୁଣନ 2 ମିଶାଣ 1 କରିବା, 7 ଗୁଣେ 14, 14 1 15, 15 ଠାରେ ଅଛି କି? 15 ନାହିଁ। ତାହେଲେ ଏଇ ସିରିଜ ଆମେ ଏମିତି କରିପାରିବା ନାହିଁ। ଏବେ ଡିଫରେନ୍ସ ଦେଖିବା, ଏ ଦିଟା ଭିତରେ ପାର୍ଥକ୍ୟ କେତେ? 7 ରୁ 3 ଗଲେ କେତେ? 7 ରୁ 3 ଗଲେ ହଉଛି 4। 12 ରୁ 7 ଗଲେ କେତେ? 12 ରୁ 7 ଗଲେ ହଉଛି 5। ତାର ତ ଫାଷ୍ଟ ହେଲା 4 ପାର୍ଥକ୍ୟ, ତାପରେ ହେଲା 5 ପାର୍ଥକ୍ୟ, ତାପରେ କେତେ ହବ? 6 ପାର୍ଥକ୍ୟ। ତ 12 ମିଶାଣ 6, ତ ୟାର ଆନ୍ସର ଯୋଉ ଆସିଯିବ ପିଲାମାନେ, ସିଏ ହେଇଯିବ 18 ଏବଂ 18 ହଉଛି ୟାର କରେକ୍ଟ ଆନ୍ସର, ଯୋଉଟା କି ଆମର ଅପସନ ନମ୍ବର କୋଉଥିରେ ଅଛି? Option number C. ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ କଣ ଅଛି? 2 ନମ୍ବର ପ୍ରଶ୍ନ ଅଛି 15, ନେକ୍ସଟ ହେଲା 31, ନେକ୍ସଟ 63, ନେକ୍ସଟ ଡ୍ୟାସ୍ ଅଛି, ତାପରେ ଦିଟା ନମ୍ବର ଅଛି 255 ଏବଂ ନେକ୍ସଟ ନମ୍ବର ତାର ଦେଇଛି 511। ତ ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ ରେ ଫାର୍ଷ୍ଟ ହେଲା 15, ଏଠି ଦେଲା 31। 15 ରୁ 31 କେମିତି ହେଇଥିବ ନା 15 ଗୁଣନ 2 ମିଶାଣ 1, 31 ଆସୁଛି ନା ନାଇଁ? ଆସୁଛି। ଠିକ ସେମିତି 31 ରୁ 63, 31 ଗୁଣନ 2 ମିଶାଣ 1, 31 ଗୁଣନ 2 ହେଲେ 62, 62 ମିଶାଣ 1 ହେଲା 63। ଠିକ ସେମିତି ନେକ୍ସଟ ନମ୍ବର ଯୋଉ ଆସିବ, ଆମେ 63 କୁ 2 ରେ ଗୁଣିବା, 63 ଗୁଣନ 2 ଆଉ 1 ମିଶେଇବା। 63 ଦୁଗୁଣେ କେତେ? 2 ତିରିକି 6, 6 ଦୁଗୁଣେ 12, 126 ଆସିଲା। 126 ରେ 1 ମିଶେଇ ଦେବ, ତ ଉତ୍ତର ଆସିଯିବ 127। ଇଏ ହଉଛି ତାର କରେକ୍ଟ ଆନ୍ସର। ବୁଝିହେଲା? ଇଏ ଥିଲା ତମର ପ୍ରଥମ ଦୁଇଟି ପ୍ରଶ୍ନ, ଆଶା କରୁଛି ବୁଝିପାରିଥିବ। ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଅଛି 4096, 4096, ନେକ୍ସଟ ଦେଲା କେତେ? 2401, ନେକ୍ସଟ ଦେଲା ଡ୍ୟାସ୍, ନାଇଁ 1296, ନେକ୍ସଟ ତାପରେ ଡ୍ୟାସ୍ ଅଛି 1296, ନେକ୍ସଟ ଦେଲା ଡ୍ୟାସ୍, ତାପରେ ଦିଟା ନମ୍ବର ଅଛି 256, ନେକ୍ସଟ ଦେଲା 81। ଏଠାରେ ପିଲାମାନେ ଦେଖ, ଏଇ ପ୍ରଶ୍ନରେ ଏଇଠି କେତେ ହବ? ଫାର୍ଷ୍ଟ ଆମେ 81 କୁ ଯେତେବେଳେ ଦେଖିବା, 81 ପରେ କେତେ ଅଛି? 256। ଏଇ ସଂଖ୍ୟା ଦିଟା ହଉଛି ଦିଟା ସଂଖ୍ୟାର ସ୍କୋୟାର। ଇଏ ହବ ଆମର କେତେ? 9, 9ର ବର୍ଗ। ଇଏ ଆମର କେତେର ବର୍ଗ ହବ? ଇଏ ହବ 16ର ବର୍ଗ। ଦେଖ, ଏଇଟା ଯଦି 9 ହେଲା, 9ଟା କାର ବର୍ଗ? 3ର ବର୍ଗ। ଇଏ କାର ବର୍ଗ? 4ର ବର୍ଗ। ତାପରେ ଆମେ ଏଠି 5ର ବର୍ଗ ଲେଖିପାରିବା। 5ର ବର୍ଗ କେତେ ଆସିଲା? 25। 25ର ସ୍କୋୟାର, 25ର ସ୍କୋୟାର କେତେ? 625। ତ ୟାର ଯୋଉ ସଠିକ ଉତ୍ତର ଆସିବ କେତେ? 625 ହେଇପାରେ। ତାପରେ ନେକ୍ସଟ, କାହିଁକି ନା ଏଇ ତିନିଟା ସିରିଜରେ ହେଇଗଲା, ତ ଇଏ ହେଇଗଲା କାର ସ୍କୋୟାର? 25ର ସ୍କୋୟାର, 5ର ସ୍କୋୟାର, ତାପରେ 6ର ସ୍କୋୟାର କେତେ? 36, 36ର ସ୍କୋୟାର। ତ 36 ଗୁଣନ 36, ତ ବାହାର କରିଦବା। ଇଏ ପଳେଇ ଆସିଲା 36, ଇଏ 18 18 36, 3 ତିରିକି 9। ତ ଇଏ ଆମର ଆସିଗଲା 1296। ତାର ତ ଠିକ ଅଛି, ଆମର ସିରିଜ ଠିକ ଅଛି। ୟାର କରେକ୍ଟ ଆନ୍ସର ଆସିବ 625, ଯୋଉଟା ଆମର ଅପସନ ନମ୍ବର ଏ ରେ ଅଛି। ତ ଇଏ ହଉଛି ଆମର କରେକ୍ଟ ଆନ୍ସର 3 ନମ୍ବର। ତାପରେ ନେକ୍ସଟ 4 ନମ୍ବର ଯିବା ଆମେ। 4 ନମ୍ବର ପ୍ରଶ୍ନ ରହିଛି 5.5 ଦେଇଛି, 5.5, ତାପରେ ଦେଲା 8, ତାପରେ ଦେଲା 10.5, ତାପରେ ନେକ୍ସଟ ଅଛି ଡ୍ୟାସ୍, ତାପରେ ଦେଲା 15.5, ତାପରେ ନେକ୍ସଟ ନମ୍ବର ଦେଲା 18।
ଆଉ ୟାର ଯୋଉ ଅପସନ ଅଛି, ଅପସନ ଗୁଡ଼ିକ ହେଲା 12.5, 13, 13.5, 14। ତ ଏଠାରେ ପ୍ରଥମେ ଦେଇଛି 5.5 ଆଉ 8 ଭିତରେ, ଏମାନଙ୍କ ଦିଟା ଭିତରେ ପ୍ରଭେଦ କେତେ ଆସୁଛି? 8ରୁ 5.5 ଫେଡ଼ିବା, ତ 0 ଲେଖିଦିଅ। 10ରୁ 5 ଗଲେ 5, ଇଏ କେତେ ଆସିଲା? 7, 2.5। ତ 8ରେ କେତେ ମିଶିଲେ 10.5? ଇଏ ବି 2.5। ତାହେଲେ ୟାର ନେକ୍ସଟ ନମ୍ବର କେତେ ହବ? ପୁଣି ପ୍ଲସ୍ 2.5। ତ 10.5 ମିଶାଣ 2.5, ତ ଉତ୍ତର ଆସିଗଲା 10 2 12 1 13। 13 ହଉଛି ୟାର କରେକ୍ଟ ଆନ୍ସର। ତ ଏଠି ଆମର ଅପସନର ଆନ୍ସର ଆସିଗଲା 13। ବୁଝିହେଲା? ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ ପ୍ରଶ୍ନ ହେଲା ଦେଇଛି 1/2, ତାପରେ ନେକ୍ସଟ ହେଲା 2/6, ନେକ୍ସଟ ହେଲା 4/18, ତାପରେ ଡ୍ୟାସ୍ ଅଛି ଏବଂ 4/18 ପରେ ତାପରେ ଆସିଲା 32/243, 16 ଆଉ 4/18, ତାପରେ 16/162, 16/162 ଅଛି। ତାପରେ ନେକ୍ସଟ ନମ୍ବର ଅଛି 32/486, 32/486। ତ ଏଠାରେ ଅପସନ ଗୁଡ଼ିକ ଦେଲା 8/52, 8/48, 8/50, 8/54। ତ ଏଠାରେ ପିଲାମାନେ ଦେଖ, 1 ଅଛି, ନେକ୍ସଟ 2 ଅଛି, ନେକ୍ସଟ 4 ଅଛି। ତ 1 ଦୁଗୁଣେ କେତେ ହେଇଥିବ? 2। ସେମିତି 2 ଦୁଗୁଣେ କେତେ ହେଲା? 4। 4 ଦୁଗୁଣେ କେତେ ହବ ଏଠି? 8। 8 ଦୁଗୁଣେ କେତେ ହେଇଛି? 16। 16 ଦୁଗୁଣେ କେତେ ହେଇଛି ନା 32। ଠିକ ସେମିତି 2ରୁ ଯେତେବେଳେ 6 ହେଲା କେତେ ଗୁଣା ହେଇଥିବ? ଗୁଣନ 3। 6 ତିରିକି 18, ତାହେଲେ 18 ତିରିକି କେତେ ହବ ଏଠି? 54। ପୁଣି 54 ତିରିକି କେତେ? 162। ତାହେଲେ ଆମର ଉତ୍ତର ଆସିଗଲା କେତେ? 8/54। ତାହେଲେ 8/54 ହଉଛି ୟାର ସଠିକ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ନମ୍ବର ଆମେ ଦେଖିବା। ଏଇ ସେଇଭଳିଆ ସେମ୍ ଆଉ ଗୋଟେ ଗଣିତ ଅଛି। ଏଇଟା ଅଛି 2/3, ନେକ୍ସଟ ଅଛି 4/9, ତାପରେ ଦେଲା 8/27, ତାପରେ ଡ୍ୟାସ୍ ଦେଇଛି ଏବଂ ତାପରେ ନେକ୍ସଟ ନମ୍ବର ଦେଇଛି 32/243, 32/243 ଏବଂ ନେକ୍ସଟ ଦେଲା 64/729, 64/729। ତ ଏଠାରେ କେମିତି କରାହେଇଥିବ? ଏଠି ଅଛି 2, 2 ଅଛି, ତ 2 ଦୁଗୁଣେ କେତେ? 4। 4 ଦୁଗୁଣେ କେତେ? 8। 8 ଦୁଗୁଣେ କେତେ ହବ ଏଠି? 8 ଦୁଗୁଣେ ନିଶ୍ଚିତ ଭାବରେ ଏଠି 16। ତାପରେ 16 ଦୁଗୁଣେ କେତେ? 32। 32 ଦୁଗୁଣେ 64। ଠିକ ସେମିତି 3 ତିରିକି 9, 9 ତିରିକି 27, 27 ତିରିକି କେତେ ହବ? 81। 81 ତିରିକି 243, 243 ତିରିକି 729। ତାହେଲେ ଆମର ଏଠାରେ ଯୋଉ ଆନ୍ସର ଆସିବ, ସେ ଆନ୍ସରଟା କୋଉଟା ହବ? ଆନ୍ସର ଆମର ହବ 16/81। ଏଇଟା ହଉଛି କରେକ୍ଟ ଆନ୍ସର। ଏଠି ହେଲା 16/81, ଏଇଠି ସେମିତି 8/54 ଆସିଥିଲା ଆମର କରେକ୍ଟ ଆନ୍ସର। ତାପରେ ନେକ୍ସଟ 7 ନମ୍ବର ପ୍ରଶ୍ନ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ କଣ ରହିଛି? 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନରେ ଅଛି AZBY, ନେମ୍ ଅଛି 6X, ତାପରେ ଦେଲା ଡ୍ୟାସ୍, ତାପରେ ଦେଲା EV, ତାପରେ ଦେଲା FU। Okay, ଏତିକି ଅଛି କ୍ୱେଶ୍ଚିନ୍। ଦେଖ ଏଠି କଣ ଅଛି? ଏଠି ଅଛି ଫାର୍ଷ୍ଟ A, ତାପରେ ଅଛି B, ତାପରେ ଅଛି C, ତାପରେ ନେକ୍ସଟ କଣ ହବ ତାହେଲେ ଏଠି? D, ତାପରେ କଣ ଅଛି? E, ତାପରେ କଣ ଅଛି? F। ତାହେଲେ ଏପଟେ ସେମିତି, ଏପଟେ ଦେଖ U ଅଛି, U ପରେ V ଅଛି, V ପରେ କଣ ହବ? W, W ପରେ କଣ ହେଲା? X, X ପରେ କଣ ହେଲା? Y, Y ପରେ କଣ ହେଲା? Z। ଏଇ ସିରିଜଟା ଏପଟୁ କଣ୍ଟିନ୍ୟୁ ହେଇକି ଯାଇଛି, ଏଇଟା ଏପଟକୁ ଯାଇଛି, ଆଉ ଇଏ ସିରିଜଟା ଏଇଟା ଏପଟୁ କଣ୍ଟିନ୍ୟୁ ହେଇକି ଆସିଛି। ତ ଉତ୍ତର ଆମର ଆସିଯିବ କେତେ? DW, ଯୋଉଟା କି ଆମର ଅପସନ ନମ୍ବର କେତେରେ ଅଛି? B ରେ। ଉତ୍ତର ହଉଛି DW। Okay, next 8 number question କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି A C E F, ତାପରେ ନେକ୍ସଟ ଦେଲା B D F G C E G H, ତାପରେ ଦେଲା ଡ୍ୟାସ୍, ତାପରେ E G I J ଏବଂ ନେକ୍ସଟ ଦେଲା F H J K। ଦେଖ, ଏଇ କ୍ୱେଶ୍ଚିନ୍ କେମିତି ଆମେ କରିବା। ଫାର୍ଷ୍ଟ ଦେଲା, ଦେଖ, ଫାର୍ଷ୍ଟ ସିରିଜ କୁ ଦେଖ, ସିରିଜ କେମିତି କରିଛି ଆଉ ତାର ଅପସନ ଗୁଡାକ ଦେଇଛି D E H I, D F H I, D F G I, D E G H। ତ କେମିତି ହବ? ଏଠି ଦେଲା ଏ, ଏ ପରେ ନେକ୍ସଟ ଦେଲା ବି, ବି ପରେ ନେକ୍ସଟ ଦେଲା ସି, ସି ପରେ କଣ ହବ ତାହେଲେ ଏଠି ଫାର୍ଷ୍ଟ ଲେଟରଟା ଆସିବ ଆମର ଡି। ଫାର୍ଷ୍ଟ ଲେଟର କଣ ପଳେଇ ଆସିଲା? ଫାର୍ଷ୍ଟ ପଳେଇ ଆସିଲା ଡି, କାହିଁକି ନା ଏଠି ହେଲା ଏ, ତାପରେ ହେଲା ବି, ତାପରେ ହେଲା ସି, ତାପରେ ଏଠି ଡି ହେଇଥିବ, ତାପରେ ଇ, ତାପରେ ଏଫ। ତାପରେ ନେକ୍ସଟ ଦେଖ, ଏଠି ହେଲା ସି, ସି, ସି ପରେ କଣ ହେଲା ଡି, ଡି ପରେ କଣ ହେଲା ଇ, ଇ ପରେ କଣ ହବ ତାହେଲେ ଏଠି? ତାହେଲେ ଏଠି ଆସିଥିବ ଏଫ। ତାପରେ ଦେଖ, ଜି ଅଛି, ତାପରେ ଏଚ ଅଛି। ଠିକ ସେମିତି ଇ, ଇ ପରେ ଏଫ, ଏଫ ପରେ ଜି, ଜି ପରେ କଣ ହବ? ଏଚ, ଏଚ ପରେ I, I ପରେ ଜେ। ତାପରେ ଲାଷ୍ଟ ନମ୍ବର ଦେଖିବା ଏଫ, ଏଫ ପରେ ଅଛି ଜି, ଜି ପରେ ଅଛି ଏଚ, ଏଚ ପରେ ଆସିବ I. ଠିକ ସେମିତି I ପରେ ଅଛି ଜେ, ଜେ ପରେ ଅଛି କେ। ତାହେଲେ ୟାର ଯୋଉ ଉତ୍ତରଟି ଆସିବ ସେଟା ହେଲା ଡି ଏଫ ଏଚ I। ଇଏ ହଉଛି ତାର ସଠିକ ଉତ୍ତର। ବୁଝିଗଲା? ପ୍ରଥମେ ସିରିଜକୁ ଦେଖିକି ତାର ଆନ୍ସର ତମେ କରିବ। ଏ ଥିଲା 8 ନମ୍ବର, ଆଶା କରୁଛି ଏଟା ବୁଝିପାରିଥିବ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ରହିଛି A B square C D, A B square C D, ତାପରେ ନେକ୍ସଟ ଦେଲା B C square, B C square D E square, next ଦେଲା C D square E F square, C D square E F square, ତାପରେ ନେକ୍ସଟ ଦେଇଛି ଡ୍ୟାସ୍ ଏବଂ ତାପରେ କଣ ଦେଲା? ତାପରେ ଦେଲା E F square G H square, E F square G H square, ତାପରେ ଲାଷ୍ଟ ଦେଲା F G square, F G square, H J square, H J square। ଏତିକି ହଉଛି କ୍ୱେଶ୍ଚିନ୍। ତ ଏଠାରେ ଦେଖ ପିଲାମାନେ, ଏ ବି ସି ଡି, ତାପରେ ଏ କୁ କାଟି ଦେଇକି ତାପରେ ରଖିଲା କାହାକୁ? ବି କୁ, ବି ସି ଡି, ତାପରେ ବି କଟିଗଲା, ରହିଲା ସି ଡି ଇ ଏଫ, ତାପରେ ସି କଟିଗଲା, ଏଠି ରହିବ କଣ? D E F G। ତାହେଲେ ଏଠି ରହିବ ଡି ଇ ଏଫ ଜି। ବୁଝିହେଲା? ତ ଦେଖ, ଏଠି ବି ସ୍କୋୟାର ଥିଲା, ଏଠି ସି ସ୍କୋୟାର ଅଛି, ଏଠି ଡି ସ୍କୋୟାର ହେଲା, ତାହେଲେ ଏଠି କୋ ସ୍କୋୟାର ହବ? ଇ ସ୍କୋୟାର, ଏଠି ହବ ଇ ସ୍କୋୟାର। ଠିକ ସେମିତି ଏଠି ଦେଖ, ଏଠି ହେଲା ଇ ସ୍କୋୟାର, ଏଠି ଏଫ ସ୍କୋୟାର, ତାପରେ କୋ ସ୍କୋୟାର ହବ? ଜି ସ୍କୋୟାର, ତାପରେ ଦେଖ ଏଠି ଏଚ ସ୍କୋୟାର, ତାପରେ ହେଲା ଏଚ ପରେ ଏଠି ହେଲା I square. ବୁଝିହେଲା? I square. ତ ୟାର ଯୋଉ ଆନ୍ସର ଆସିଯିବ ଆମର କଣ? ଡି ସ୍କୋୟାର ଆଉ ଏଫ ଜି ସ୍କୋୟାର। ତାପରେ ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ଦେଲା 5E 8H 11K dash, ତାପରେ 17G, ତାପରେ 20T। ତ ଇଏ ହଉଛି ଆମର କ୍ୱେଶ୍ଚିନ୍। ଦେଖ, ଇ ସଂଖ୍ୟା ଆମେ ଯେତେବେଳେ ABCD ଲେଖୁଛେ, ଇ କେତେ ନମ୍ବର ଅଛି? 5। ତ ଏଠି ଅଛି 5, 5 ପରେ କେତେ? 5 3 8, 8 3 କେତେ? 11, 11 3 ମିଶିଲେ କେତେ ହବ? ଏଗୁଡ଼ା ସବୁ 3 ଯୋଗ ହେଇଯାଇଛି। ତାହେଲେ 11 3 କେତେ? 11 3 ହବ 14। ଏଠି ସେମିତି ଇ, ଏଠି ଛାଡ଼ିଲା ଏଫ ଜି ଛାଡ଼ିକି ଏଚ, ତାପରେ I J ଛାଡ଼ିକି କେ, ତାପରେ ଏଠି କେ ପରେ କଣ? I J K L M ଛାଡ଼ିକି ଏଠି ହବ ଏନ୍। ତାହେଲେ ଆନ୍ସର ଆସିବ କେତେ? ଆନ୍ସର ଆସିବ 14N। ୟାର ସଠିକ ଉତ୍ତର ଯୋଉ ଆସିବ ସିଏ ହଉଛି ଅପସନ ନମ୍ବର ସି, 14N। Okay, ତାପରେ ନେକ୍ସଟ 11 ନମ୍ବର ଯିବା।
11 ନମ୍ବର କ୍ୱେଶ୍ଚିନ୍ ଅଛି 2C 5D 11E dash, ତାପରେ ଦେଲା 47G 95H। ତ ଏଠାରେ ଦେଖ, ପ୍ରଥମେ ସଂଖ୍ୟା ଦେଖିବା। ଏଠି ଅଛି 2, ଇଏ ଅଛି 5, ଇଏ ଅଛି 11। ତ 2 ରୁ 5 କେମିତି ହେଇଥିବ ନା ଗୁଣନ 2 ଆଉ ମିଶାଣ 1। ଠିକ ସେମିତି 5 ଦୁଗୁଣେ 10 ମିଶାଣ 1, 11। ତାହେଲେ ଏଠି କେତେ ହବ? 11। ଏଠି ହବ ଗୁଣନ 2 ମିଶାଣ 1। 11 ଦୁଗୁଣେ କେତେ? 22। 22 ଏକ କେତେ ହେଲା? 23। ଠିକ ସେମିତି ସି, ଡି, ଇ, ତାପରେ କଣ ହବ? ଏଫ। ତାପରେ ଦେଖ, ନେକ୍ସଟ କଣ ଦେଇଛି? ଜି ଦେଇଛି, ଏଚ ଦେଇଛି। ବୁଝିହେଲା? ତ ୟାର ଯୋଉ ଆନ୍ସର ଆସିବ ସିଏ ହେଇଯିବ 23F। ବୁଝିହେଲା? 23F ହଉଛି ୟାର କରେକ୍ଟ ଆନ୍ସର, ଯୋଉଟା କି ଆମର ଅପସନ ନମ୍ବର କେତେ ଅଛି? Option number D, 23F। Okay, ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଅଛି। ସେ ଦେଲା 1A, ତାପରେ ଦେଲା 4C, next ଦେଲା 9E, ତାପରେ ଦେଲା ଡ୍ୟାଶ, ତାପରେ ଆସିଲା 25I, next ଦେଲା 36K, 36K। ଦେଖ ତାହେଲେ ଏଟା 1 ଯୋଉ ଅଛି, 1, 1 ର ସ୍କୋୟାର, ଏଟା ହେଲା 1 ର ସ୍କୋୟାର, ତାପରେ ହେଲା 2 ର ସ୍କୋୟାର, ତାପରେ ହେଲା 3 ର ସ୍କୋୟାର, ତାପରେ କେତେ ହବ? 4 ର ସ୍କୋୟାର। 4 ର ସ୍କୋୟାର ହେଲେ ଏଠି ଆସିବ କେତେ? 16। ସେମିତି ଏ, ବି ଛାଡିକି ସି, ଡି ଛାଡିକି ଇ, ଏଫ ଛାଡିକି କଣ ହବ? ଏଠି ହେଇଯିବ ଜି। ତାପରେ ଏଚ ଛାଡିକି ଆଇ ଅଛି, ଜେ ଛାଡିକି କେ ଅଛି। ତାହେଲେ ଆନ୍ସର ଆସିଗଲା ଆମର କେତେ? 16G। 16G ହଉଛି ୟାର କରେକ୍ଟ ଆନ୍ସର, ଯୋଉଟା ଅପସନ ନମ୍ବର ଏ ରେ ଅଛି। ତ ଇଏ ଥିଲା ଆଜି 12ଟି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ଆଶା କରୁଛି ସମସ୍ତେ 12ଟି ପ୍ରଶ୍ନ ବୁଝିପାରିଥିବ। ଯଦି କୌଣସିଥିରେ କିଛି ଡାଉଟ ଅଛି, ତାହେଲେ ମତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.